ମାଲକାନଗିରିରେ ଓଡ଼ିଶା ଆନ୍ଧ୍ର ପୋଲିସର ବଡ ଧରଣର ମାଓ ଅପରେସନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ପୋଲିସ ଡିଜିଙ୍କ ସୂଚନା, ସ୍ୱାଭିମାନ ଅଞ୍ଚଳରେ 3 ଦିନ ଧରି ଚାଲିଥିଲା ଅଭିଯାନ। ସାମିଲ ହୋଇଥିଲେ ଆନ୍ଧ୍ର ପୋଲିସ, ବିଏସ୍ଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ ଯବାନ। କାୟା ବିସ୍ତାର କରୁଛି କରୋନା। ଚୀନ କମ୍ପାନୀ ଟେନସେଣ୍ଟ କହିଲା, ବାସ୍ତବ ମୃତ୍ୟୁ ସଂଖ୍ୟା 24,000ରୁ ଅଧିକ। ଚର୍ଚ୍ଚା ପରେ ତଥ୍ୟ କାଢ଼ିନେଲା କମ୍ପାନୀ। କରୋନାକୁ ବିଶ୍ୱ ସଙ୍କଟ ଭାବେ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଡୋ ଚୁକ୍ତି ପରେ କୋକ୍ରାଝରରେ ବିଶାଳ ଜନସଭାକୁ ସମ୍ବୋଧନ। କହିଲେ, ଭାରତର ମୁଖ୍ୟ ସ୍ରୋତକୁ ସ୍ୱାଗତ, ବୋଡୋ ଅଞ୍ଚଳର ବିକାଶ ହେବ ମୁଖ୍ୟ ଫୋକସ୍। ଯାଜପୁର ହରଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା। ମାଟିରେ ମିଶିଲା ରୂପେଶ ଭଦ୍ରଙ୍କ ବିବାଦୀୟ ଘର। ସରକାରୀ ଜମିରେ ନିର୍ମିତ ହୋଇଥିବାରୁ ଗେଷ୍ଟ ହାଉସକୁ ଭାଙ୍ଗିଲା ପ୍ରଶାସନ। ଉଚ୍ଛେଦ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ଏବଂ ଶୀତକୁ ବର୍ଷା ମାଡ଼। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ଭିଜିବ। 9 ତାରିଖରୁ ବର୍ଷା କମିବ, ବଢ଼ିବ କୁହୁଡ଼ି ଓ ଶୀତ।